Hi friend, welcome to my YouTube channel Abhi Odia ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ତ ମୁଁ ପଳେଇ ଆସିଛି ଆଜି କଣ୍ଟିଲୋ ନୀଳମାଧବ। ସେଠି ଅନେକ ଅନେକ ଲୋକ ବି ଆସିଥାନ୍ତି, ବହୁତ ଦୂର ଦୂରରୁ ବି ଲୋକ ଆସିଥାନ୍ତି। ବହୁତ ବଢ଼ିଆ ସୁନ୍ଦର ଜାଗା। ତ ଜମା ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଦେଖିପାରୁଥିବେ ପାର୍କିଂ ପୁରା ଫୁଲ୍। ପାର୍କିଂରେ ଚାରିଆଡ଼େ ଖାଲି ଲୋକ, କେମିତିଆ traveller, four wheeler, bike, scooty, four wheeler ଗୁରା ସବୁ ଗଦା। କୁଆଡ଼େ କୁଆଡ଼େ ଲୋକ ସବୁ ଆସିକି ପିକନିକ୍ କରିଥାନ୍ତି। ଅନେକ ଅନେକ ଦୂର ଦୂରରୁ ଲୋକ ଆସିଥାନ୍ତି। ତ ଏଇପଟେ ଗୋଟେ ବଡ଼ ମହାଦେବଙ୍କର ମନ୍ଦିର ବି ଗୋଟେ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ସେ ମନ୍ଦିରକୁ ଯିବା। ମୁଁ ଆଗରୁ ବି ଶୁଣିଥିଲି କଣ୍ଟିଲୋ ନୀଳମାଧବ। ତ ଏମିତି ଗୋଟେ ବହୁତ ଭଲ ମନ୍ଦିର, ବହୁତ ବଢ଼ିଆ ଦର୍ଶନ ହେଇଥାଏ, ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି। ତ ଆଜି ମୋର ସେଇ ଲାଇନ୍ ବି ଡ୍ୟୁଟି ପଡ଼ିଛି। ତ ସତରେ ମୁଁ ଆଜି ପଳେଇ ଆସିଛି, ମନକୁ ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଡେରି ନକରି ମାଙ୍କ ଦର୍ଶନ ପାଇଁ ଆମେ ବାହାରିଯିବା। ତ କେତେ ବଡ଼ ପାର୍କିଂ ବି ଦେଖିପାରୁଥିବେ। ଏଇଠି ଜଣେ ଭାଇ ବି ଅଛନ୍ତି ଗାଡ଼ି ନେଇକି। ଭାଇଙ୍କୁ ପଚାରିବା, ଭାଇ, ଏ ଯେଉଁ ନୀଳମାଧବ କ'ଣ ପାଇଁ ନୀଳମାଧବ ହେଲା?
ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଭଦ୍ର। ନୀଳମାଧବ, ନୀଳ ଅର୍ଥ ଜଗନ୍ନାଥ, ମା ଅର୍ଥ ସୁଭଦ୍ରା, ଧବ ଅର୍ଥ ବଳଦେବ। ଇଏ ହେଉଛନ୍ତି ଜଗନ୍ନାଥଙ୍କର ଆଦ୍ୟ ସ୍ୱରୂପ। ଇଏ ହେଉଛନ୍ତି କଳ୍ପାନ୍ତର। ଇଏ ହେଉଛନ୍ତି କଳ୍ପାନ୍ତର ଠାକୁର। ଜଗନ୍ନାଥଙ୍କର ପୂର୍ବ ଅବତାର ହେଉଛନ୍ତି ନୀଳମାଧବ। ଯେଉଁ ପାହାଡ଼ ଉପରେ ନୀଳମାଧବ ଆବିର୍ଭାବ ହୋଇଥିଲେ, ତାକୁ ମାନେ ନୀଳଗିରି କୁହାଯାଏ, ନୀଳାଦ୍ରି ପାହାଡ଼। ଯେହେତୁ ବ୍ରହ୍ମାଙ୍କୁ ପ୍ରଥମେ ପୂଜା କରିଥିଲେ, ସେ ପାହାଡ଼ର ନାଁ ହେଉଛି ବ୍ରହ୍ମାଦ୍ରି ପାହାଡ଼। ଯେତେବେଳେ ବିଦ୍ୟାପତି ଆସିକି ମାନେ ବିଶ୍ୱାବସୁଙ୍କ ଝିଅ ଲଳିତାଙ୍କୁ ଯେତେବେଳେ ବିବାହ କଲା ପରେ ଏଠି ଯେତେବେଳେ ଠାବ କଲେ, ତାଙ୍କୁ ନେବା ପାଇଁ ଯେତେବେଳେ ପ୍ରୟାସ କଲେ, ସେଠୁ ତାଙ୍କ ଜ୍ୟୋତିଟା ଲିଭି ଯାଇଛି। ସିଏ ଏଇଠୁ କିନା ଦାରୁ ବ୍ରହ୍ମ ହେଇକି ବାଙ୍କି ମୁହାଣରେ ଯାଇକି ଲାଗିଲେ। ତାପରେ ସେଠି ଯେଉଁ ଦାରୁରୁ, ଗୋଟିଏ ଦାରୁରୁ ସିଏ ଚାରି ଚାରି ଅବତାର ହେଲେ, ସୁଦର୍ଶନ ମହାରାଜ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। କିନ୍ତୁ ତାଙ୍କର ପ୍ରଥମ ଅବତାର ହେଉଛନ୍ତି ନୀଳମାଧବ।
ଓହୋ, ତ ଏହା ରହିଛି ମାନେ ନୀଳମାଧବ। ବହୁତ ସୁନ୍ଦର ଲାଗିଲା, ଭାଇଙ୍କଠୁ ଆମେ ବହୁତ ବଢ଼ିଆ କଥା ଜାଣିବା ପାଇଁ ବି ପାଇଲେ। ପାର୍କିଂ ଗାଡ଼ି ଗୁଡ଼ା ବି ବାହାରୁଛି। ଅନେକ ଅନେକ ଲୋକ ଚାରିଆଡ଼ୁ ଆସିକି ଫିଷ୍ଟ ମାନେ ଭୋଜି ପାଣି କରିକି ଖାଇକି ବି ଯାଇଥାନ୍ତି। ବହୁତ ସୁନ୍ଦର ଜାଗା। ତ ଏଇଟା ହେଉଛି ରୋଡ଼ ଭିତରେ ଅନେକ ଅନେକ ଜିନିଷ ବି ବିକ୍ରି ହେଇଥାଏ। ବହୁତ ସୁନ୍ଦର ଜାଗା। ଗଲେ ପୁରା ଗାଁ ଭିତରେ ଗାଁ ରାସ୍ତାରେ ଯିବା ପାଇଁ ପଡ଼ିବ। ଏଠି ଫୋର୍ ହ୍ୱିଲର୍ ଯାଉନି, କାହିଁକିନା ଗାଁ ରାସ୍ତାଟା ପୁରା ଛୋଟ। ତ ପାର୍କିଂ ଏଇଠି ଅଛି, ପାର୍କିଂ କରିକି ଯିବାକୁ ପଡ଼ିବ। ତ ପାହାଡ଼ ଉପରେ ଗୋଟେ ନୀଳମାଧବ, ଯେଉଁଟା ବି ଜଗନ୍ନାଥଙ୍କର ପ୍ରଥମ ଅବତାର। ଚାଲନ୍ତୁ, ବହୁତ ସୁନ୍ଦର ମନ୍ଦିର, ସେଇଠି ଯିବା। ତାର ଖେଳଣା ବି ବିକା ହେଇଥାଏ ଚାରିଆଡ଼େ। ବହୁତ ସୁନ୍ଦର ଜାଗା। ତ ଏଠି ଗୋଟେ ମହାବୀର ମଥୁରା କେକ୍ ବି ଅଛି। ଭାଇ, ଏରା କ'ଣ ସବୁ?
ଆଳୁ ଷ୍ଟିକ୍।
ଆଳୁ ଷ୍ଟିକ୍ କେତେ ଟଙ୍କା ଆସିଥାଏ?
20 ଟଙ୍କା।
20 ଟଙ୍କା। ତ ବହୁତ ବଢ଼ିଆ ଜିନିଷ ଏଠି ମଥୁରା କେକ୍ ସବୁ, ମଥୁରା କେକ୍ ବାଇ ଏଇଟା କ'ଣ ଲଙ୍କା ଚପ୍, ଏ ଚପ୍ ସବୁ ବି ଆସିଥାଏ। ଶ୍ରୀ ନୀଳମାଧବ ମନ୍ଦିର ତ ଗାଁ ଭିତରେ। ଲୋକ କହିଥାନ୍ତି ଏଠି ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ଅବତାର। ଦେଖିପାରୁଥିବେ, ଏଇଟା ପ୍ରଭୁ ଶ୍ରୀ ନୀଳମାଧବଙ୍କର ମନ୍ଦିର। ଏଇଟା କମ୍ ବାଟ ରହିଲା, ଚାଲନ୍ତୁ ଚଢ଼ିକି ଯିବା। ପୁରୀ ମନ୍ଦିର ଭିତରେ ପଶିଲା ପରେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଗୋଟେ ଏଠି ମୂର୍ତ୍ତି ଥାଏ, ତ ଶ୍ରୀ ଜଗନ୍ନାଥଙ୍କର ଏଠି ବି ଅଛି। ତ ବହୁତ ସୁନ୍ଦର ମନ୍ଦିର, ତ ପୁରା ପାହାଡ଼ ଉପରେ ହେଇଥାଏ ଏଇଟା। ବହୁତ ସୁନ୍ଦର ମନ୍ଦିର ଏଇଟା, ବହୁତ ସୁନ୍ଦର ଜାଗା। ହେ ପ୍ରଭୁ, ହର ହର ମହାଦେବ। ଏଠି ପ୍ରଭୁ ମହାଦେବଙ୍କର ବହୁତ ପୁରୁଣା ମନ୍ଦିର ଦେଖିପାରୁଥିବେ, ପୁରା ବହୁତ ପୁରୁଣା ମନ୍ଦିର। ଏମିତି ଏମିତି କିଛି ମନ୍ଦିର ବି ଏଠି ରହିଛି। ପ୍ରଭୁ ଶ୍ରୀ ମହାବୀରଙ୍କର ମନ୍ଦିର ଅଛି ଏଠି ବି, ପ୍ରଭୁ ମହାଦେବଙ୍କର ମନ୍ଦିର। ଏମିତି କିଛି କିଛି ବହୁତ ପ୍ରକାର ଦେବୀ ଦେବତାଙ୍କର ଏଠି ମନ୍ଦିର ଉପସ୍ଥିତ ଅଛି। ଚାରିଆଡ଼େ ପୁରା ଲୋକ ବି ରହୁଛନ୍ତି। କେମିତିଆ ମନ୍ଦିର ଦେଖିପାରୁଥିବେ ଆପଣ, ପୁରା ବଡ଼ ମନ୍ଦିର ଭାଇ, ବହୁତ ବଢ଼ିଆ ଦର୍ଶନ ହେବ। ଏଇଟା କେଉଁ ମନ୍ଦିର ଗୋଟେ ପହଡ଼ ପଡ଼ିଛି। ନନା ମାନେ ପୂଜା ବି କରୁଛନ୍ତି ଏଠି। ଗୋଟେ ରାସ୍ତା ଅଛି, ପୁରା ତଳକୁ ଯାଇପାରିବ। ଗୋଟେ ଗାଁ ଅଛି, ସେ ଗାଁ। ଏଠି ଗୋଟେ ମନ୍ଦିର ଅଛି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମନ୍ଦିର ଅଛି, ଦେଖିପାରୁଥିବେ। ସୁନ୍ଦର।
ଦର୍ଶନ ପ୍ରଭୁ, ଜୟ ଶ୍ରୀ ଜଗନ୍ନାଥ। ବହୁତ ସୁନ୍ଦର ମନ୍ଦିର ଦେଖିପାରୁଥିବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ଏଠି ବହୁତ ଲୋକ ଭିଡ଼ ହୋଇଛନ୍ତି। ବହୁତ ଦୂର ଦୂରରୁ କଣ୍ଟିଲୋ ନୀଳମାଧବର ଦର୍ଶନ କରିବା ପାଇଁ ବି ଆସିଥାନ୍ତି। ଦେଖିପାରୁଥିବେ। ଏଠି ମା ଲକ୍ଷ୍ମୀଙ୍କର ମନ୍ଦିର ଦେଖିପାରୁଥିବେ। ଦେଖିପାରୁଥିବେ ଏଠି କେତେ ସୁନ୍ଦର ମନ୍ଦିର। ଚାରିଆଡ଼େ ପୁରା ଲୋକ ଦର୍ଶନ ପାଇଁ ପ୍ରଭୁଙ୍କର ଭିଡ଼ ହେଇଥାନ୍ତି। ଅନେକ ଅନେକ ଆଡ଼ୁ ଲୋକ ଆସିଥାନ୍ତି। ଏଠି ବି ବହୁତ ମନ୍ଦିର ବେଢ଼ାରେ ବହୁତ ପ୍ରକାର ଦୋକାନ ବି ଅଛି। ଭୋଗ ରାଗଠୁ ନେଇକି ବହୁତ ପ୍ରକାର ଜିନିଷ ବିକ୍ରି ହେଇଥାଏ। ତ ଏଠିକି ଆସିଲା ପରେ ଗୋଟେ ଏପଟେ ନଈ ତଳକୁ ପୁରା ରାସ୍ତା ଯାଇଛି, ଯେଉଁଠି ଲେଖା ହେଇଛି, ଏଠି ଦେଖିପାରୁଥିବେ, ମ୍ୟୁଜିୟମକୁ ରାସ୍ତା ଉତ୍ତର ଦ୍ୱାର ମହାନଦୀ କୂଳରେ ଅବସ୍ଥିତ। ତ ଯିବା ଟିକେ।
ତାପରେ ତୁ ହାତୀ ଉପରେ ବସିବୁ, ହାତୀ ତା ଉପରେ ବସିବ।
ଦୌଡ଼ିବ, ବ୍ରେକ୍ କରିପାରିବେନି, ଆମ୍ବୁଡ଼େଇ ପଡ଼ିବ।
ବହୁତ ସୁନ୍ଦର ଜାଗା। ଚାରିପଟେ ମ୍ୟୁଜିୟମ୍ ବି ଅଛି। ତ ଏଇ ମ୍ୟୁଜିୟମ୍ ଭିତରକୁ ଆମେ ଯିବା। ତ ନଦୀ କୂଳରେ ଡଙ୍ଗା ଗୁଡ଼ାକ ବି ଅଛି, ଯେଉଁଠି ଡଙ୍ଗାରେ ଆପଣ ଟିକଟ କାଟି ତ ନଦୀ କୂଳରେ ବୁଲାବୁଲି କରିବାକୁ ବି ଯାଇପାରିବେ। ଏତେ ସୁନ୍ଦର ଜାଗା ଦେଖିପାରିବେ। ଚାରିଆଡ଼େ ନଦୀ ବାଲି, ନଦୀ ଚାରିଆଡ଼େ। ତ କେତେ ବଡ଼ ନଦୀ। ତ ସେଠି ଯେଉଁ ବସୁଛନ୍ତି ଲୋକମାନେ, ତ ସେଇଠି ଡଙ୍ଗାରେ ବସିକି ସେ ଯିବେ, ବୁଲାବୁଲି ବି କରିପାରିବେ। ଅନେକ ବହୁତ ସୁନ୍ଦର ଜାଗା। କଣ୍ଟିଲୋ ନୀଳମାଧବର ଦର୍ଶନ ପାଇକି ବହୁତ ମନକୁ ଶାନ୍ତି ଲାଗୁଛି। ବହୁତ ବଢ଼ିଆ ଜାଗା ଦେଖିପାରୁଥିବେ। ଚାରିଆଡ଼େ ବି ଲୋକ। ତ ଗୋଟେ ପାହାଚ ବି ପଛପଟେ ଅଛି। ପାହାଚରୁ ଆମେ ତଳକୁ ଆସିଲୁ। ଗୋଟେ ମ୍ୟୁଜିୟମ୍ ବି ଅଛି। ଚାଲନ୍ତୁ, ସେ ମ୍ୟୁଜିୟମ୍ ଭିତରକୁ ଯିବାକୁ ହେଲେ ଟିକଟ ବି କାଟିବାକୁ ପଡ଼େ। ତ ଚାଲନ୍ତୁ, ଟିକଟ ବି କାଟି ଭିତରକୁ ଯିବା। ଆମେ ଟିକଟ ଗୋଟେ ଆଣିଲେ, ଯେଉଁଟା ମ୍ୟୁଜିୟମ୍ ଭିତରକୁ ଯିବା। କାମ ବି ଚାଲିଛି ଏଠି। ତ ଏଠି ଦେଖିପାରୁଥିବେ, ବହୁତ ସୁନ୍ଦର ମୂର୍ତ୍ତିଟେ ବି ଅଛି। ମୂର୍ତ୍ତି ବହୁତ ସୁନ୍ଦର ଭାବରେ ଗଠନ କରାହେଇଛି। ଲେଖା ହେଇଛି, ବ୍ରହ୍ମା ହିଁ ପାହାଡ଼ରେ ଶବର ରାଜା ବିଶ୍ୱାବସ୍ତୁ ଶ୍ରୀ ନୀଳମାଧବଙ୍କୁ ପ୍ରାର୍ଥନା କରିଛନ୍ତି। ମାନେ ଏଇଠି ହିଁ ବିଶ୍ୱାବସ୍ତୁ ନୀଳମାଧବଙ୍କୁ ସେ ପ୍ରାର୍ଥନା କରିଥିଲେ। ପ୍ରଭୁ ଶ୍ରୀରାମଙ୍କର ବି ଏଠି ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟା ଗଢ଼ା ହେଇଛି। ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଅନେକ ଅନେକ ପ୍ରକାର ବହୁତ ସୁନ୍ଦର ଭାବରେ ଏଇଟା ଗଠନ କରାଯାଇଛି। ଗୋଟେ ମୂର୍ତ୍ତି ଅଛି ଏଠି, ଗୋଟେ ହରିଣଟେ ବି ଅଛନ୍ତି। ଲେଖା ହେଇଛି, ଶ୍ରୀ ନୀଳମାଧବଙ୍କ ଅନ୍ୱେଷଣ ବିଦ୍ୟାପୀଠ ନା। ଏଠି ଅଛି ଶବରପଲ୍ଲୀର ବିଶ୍ୱାବସ୍ତୁଙ୍କ। ମା ତାରିଣୀଙ୍କର ବି ଏଠି ଗୋଟେ ବହୁତ ସୁନ୍ଦର ମନ୍ଦିର ଏଠି ବନା ହେଇଛି ମାଙ୍କର। ତ ଏଠି ବିଦ୍ୟାପତି ବିଶ୍ୱାବସ୍ତୁଙ୍କୁ କନ୍ୟା ଲଳିତାଙ୍କୁ ବିବାହ କରୁଛନ୍ତି। ଏମିତି କିଛି ବହୁତ ସୁନ୍ଦର ଭାବରେ ତାଙ୍କର ଗୋଟେ ମୂର୍ତ୍ତିଟେ ବି ଅଛି, ଦେଖିପାରୁଥିବେ।
ମାଧବଙ୍କ ସନ୍ଧାନ ପାଇଁ ପ୍ରେରଣ କରିଥିଲେ। ବିଦ୍ୟାପତି
ପ୍ରଭୁ ଶ୍ରୀରାମଙ୍କର ବି ଅଛି ଏଠି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବି ଦେଖିପାରୁଥିବେ, ବହୁତ ସୁନ୍ଦର ଭାବରେ ମୂର୍ତ୍ତିଟା ଏଠି ଅଛି। ପୂଜା ହେଇଥାଏ ଏମିତି ପ୍ରଭୁ। ତ ଅନେକ ଅନେକ ଏଠି ମୂର୍ତ୍ତି ବି ଅଛି ତାଙ୍କ ସାଙ୍ଗରେ ଉପସ୍ଥିତ, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଏଠି ଗୋଟେ ପାହାଚ ଅଛି, ଯେଉଁଟା ପୁରା ପାହାଡ଼ ଉପରକୁ, ମନ୍ଦିର ଉପରକୁ ଯାଇଥାଏ। ତ ଏଠି ନଦୀ କୂଳରେ ତ ଡଙ୍ଗାରେ ବି ଆପଣ ବସିପାରିବେ। ଦେଖିପାରୁଥିବେ, ସେଠି ଡଙ୍ଗା ବି ଷ୍ଟାର୍ଟ ହେଇଗଲା। ତ ସେଠି ଅନେକ ଅନେକ ଲୋକ ବି ଯାଉଛନ୍ତି ବୁଲିବା ପାଇଁ ଡଙ୍ଗାରେ, ଦେଖିପାରୁଥିବେ। ଆଉ ଗୋଟେ ଡଙ୍ଗା ବି ଏଠି ଉପସ୍ଥିତ ଅଛି। ତ ଏଠି ଦେଖିପାରୁଥିବେ, ମାନେ ଏଠି ଜାଲୁଆ ମାନେ ମାଛ ବି ଧରନ୍ତି। ଏଠି ଜାଲ ଗୁରା ବି ଗଦା ହେଇଛି।
ଚାରିଆଡ଼େ ଖାଲି ଡଙ୍ଗା, ବହୁତ ବଡ଼ ବଡ଼ ଜାଲ ସବୁ ମାନେ ଇଏ କରାହେଇଛି। ଏଠି ଜାଲ ବିଛା ବି ହେଇଛି ମଧ୍ୟ। ତ ଏଠି ମାଛ ଫାଛ ବି ଧରନ୍ତି, ଯେଉଁଟା ସେ ତାଙ୍କର ସକାଳ ଓଳି ସେ ସବୁ ମାଛ ଫାଛ ଧରିଥିବେ। ତ ମାଛ ଧରା। ତ ଏଇ ଥିଲା କଣ୍ଟିଲୋ ନୀଳମାଧବର ବୁଲାବୁଲି। ତ ଏଇ ସୁନ୍ଦର ଦୃଶ୍ୟ ବି ଆମେ ଦେଖିଲେ। ତ ସେଠି ଡଙ୍ଗା ଫଙ୍ଗା ବି ଏଠି ଚାଲିଥାଏ। ତ ବହୁତ ଦୂର ଦୂରରୁ ଦେଖିପାରୁଥିବେ, ସେ ପାହାଚରେ ଦେଖିପାରୁଥିବେ ପୁରା ମାନେ ଲୋକ ପୁରା ହାଉଜାଉ ଭିଡ଼, ମନ୍ଦିରରେ ବି ପୁରା ଫୁଲ୍ ଥିଲେ। ସେଠି ମାନେ ସେ ରାସ୍ତା ଗୋଟେ ମ୍ୟୁଜିୟମ୍ ବି ଅଛି, ତା ଭିତରେ ବି ଟିକଟ ଫିକଟ କାଟିକି ବି ଲୋକ ଫୋକ ଯାଉଛନ୍ତି। ତ କେତେ ସୁନ୍ଦର ଜାଗା ଦେଖିପାରୁଥିବେ। ଏଠି ଡଙ୍ଗା ବି ଅଛି, ଡଙ୍ଗାରେ ଚାହିଁଲେ ଆପଣ ଟିକଟ କାଟିକି ବୁଲି ପାରିବେ। ସେଠି ଡଙ୍ଗା ପାଇଁ ଟିକେଟ୍ ବି କରାହେଉଛି। ତ ବହୁତ ସୁନ୍ଦର ଲାଗିଲା ଏ ଜାଗାକୁ ଆସିକି। ବହୁତ କିଛି ମାନେ ଆମେ ଦେଖିବା ପାଇଁ ବି ପାଇଲେ, ଯେଉଁଟା ମୋର ବହୁତ ଦିନ ଆଗରୁ ଇଚ୍ଛା ଥିଲା ମୁଁ କଣ୍ଟିଲୋ ନୀଳମାଧବ ଯିବି, ତ ମନ୍ଦିରଟା କେମିତି ହେଇଥାଏ। ତ ଇଏ ହେଉଛି ଜଗନ୍ନାଥଙ୍କର ପ୍ରଥମ ଅବତାର, ଯେଉଁଟା ନୀଳମାଧବ। ତ ସେଇଠି ଜଣେ ଗାଡ଼ିବାଲା ଭାଇ ଥିଲେ, ତାଙ୍କୁ ମୁଁ ପ୍ରଥମେ ଏଣ୍ଟ୍ରି କଲାବେଳକୁ ପଚାରିଥିଲି। ତ ସେ ତାର ବିଷୟରେ ଜାଣିଥିଲେ, ସେଠିକା ଲୋକ, ତ ସେ ସବୁ କିଛି କହିଲେ। ତ ବହୁତ ସୁନ୍ଦର ବି ଲାଗିଲା, ବହୁତ ଭଲ ଲାଗିଲା ଏ ଜାଗା ମିଶିକି। ତ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରି ସପୋର୍ଟ କରନ୍ତୁ। ଏମିତି କିଛି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି। ରହିଲି। ଜୟ ଜଗନ୍ନାଥ।